ସମସ୍ତଙ୍କ ମଙ୍ଗଳ କାମନା ହଉ, ଲିଟୁ ଆହୁରି ଉନ୍ନତି କରୁ, ସମସ୍ତେ ମିଶିକି ଏ କାମଟା ଚଲେଇ ଦିଅ ବାସ୍।
ଆମ ସାଇଡରେ ଥିବ, ଅଟୋଗ୍ରାଫ ଦେ। ବାଟରେ ଗଲାବେଳୁ ଆମ ଅଟୋଗ୍ରାଫ ଦେ।
ପୁରା ହିରୋଟା
ବାପା।
ଭାବିଥାନ୍ତି ଯେ ଲିଟୁ ମୋର କମ୍ପାନୀ ରଖୁଛି ବୋଲି। ଆଉ ତାଙ୍କୁ ମଧ୍ୟ ଯେତେ ତାଙ୍କ ନାଁରେ କଲେ ବି ମୁଁ ତାଙ୍କ ପାଖରେ କିଛି ନାହିଁ ଆଗ ଯାଏଁ ବି। ଆଶା କରୁଛି ସମସ୍ତଙ୍କର ବଡ଼ ଭାଇଙ୍କ, ସାନ ଭାଇଙ୍କ ଆଶୀର୍ବାଦ ଯୋଗୁରୁ ଏଇଟା କରିବା ପାଇଁ ମୁଁ ଆଗକୁ ନିଶ୍ଚୟ ଯିବି ଆଉ ପୁରା ଟ୍ରାଏ କରିବି ଯେ ପୁରା 100% ଯେ ପୁରା ଆଗକୁ ନାଁ ଗାଁ ପଛେ ନା ତଳକୁ କେବେ ଆସିବନି। ଆକ୍ଚୁଆଲି ମୁଁ ନାଁ କେବେ ତଳେ ପକେଇବିନି ବି ଯେ ଫ୍ୟୁଜନ୍ ରଣପା ଡ୍ୟାନ୍ସ ଗ୍ରୁପକୁ। ମୋର ବହୁତ ଷ୍ଟୁଡେଣ୍ଟ ବି ଚାରି ପାଞ୍ଚଟା ଶିଖିଛନ୍ତି, ସୁରେଶ, ଦୀପକ ଆଉ ଡମ୍ବୁରୁ ଏବେ ନୂଆରେ ଜଏନ୍ ହେଇଛି ଆଞ୍ଜି, ଛୋଟ ପିଲାଟା, ସେ ପୁରା ଇଣ୍ଟରେଷ୍ଟ ଯେ ସାର୍ ମୋ ଶିଖନ୍ତୁ, ମୁଁ କରିବି ଆଗା କହୁଛି, ଯାହା ବି ହେଉଛି ମୁଁ କରିବି। ମୁଁ 2 ବର୍ଷ କି ବର୍ଷ ହଉ, 3 ବର୍ଷ ଯାହାଟେ ହେଉଛି, ମୁଁ ମାତ୍ର ଶିଖିବାଟା ଶିଖିବି, ଛାଡ଼ିବିନି ଯେ କହୁଛି। ମୁଁ ଠିକ୍ ଅଛି, ବହୁତ ଟ୍ରାଏ କରିବି ଯେ ମୁଁ ବହୁତ ଲେଭେଲରେ ନେଇ ରଖିବି ଏଟାକୁ।
ବହୁତ ବଢ଼ିଆ। ଆଚ୍ଛା, ଗୋଟେ କ୍ୱେଶ୍ଚନ୍ ତୋତେ ଆଜି ବି ମୁଁ ପଚାରୁଛି, ତୋର ଆନୁଆଲ ଫଙ୍କସନ୍ କେବେ କରୁଛୁ କହ? ତୋର ଆନୁଆଲ ଫଙ୍କସନ୍ ଯୋଉଦିନ କରୁ, ତୁ ସମସ୍ତେ ଏଇଟା ଠିଆ ହେଇଛନ୍ତି, ମୁଁ ଏବେ ବି କହୁଛି ତୋତେ, କିଏ କରିବ କ'ଣ ନାହିଁ ମୁଁ ଜାଣିନି, ମୁଁ ତୋତେ ହେଲ୍ପ କରିବି ଫାଷ୍ଟ, ବାସ୍।
ଠିକ୍ ଅଛି।
ଆଉ ଆଶା କରୁଛି ସମସ୍ତେ ହେଲ୍ପ କରିବେ ହିଁ କରିବେ। ତୋର ଫାଇନାନ୍ସିଆଲ ସପୋର୍ଟ ହଉ କି ତୋର ଇଏ ହଉ, ଯାହା ବି ମୋ ଦ୍ୱାରା ହବ, ମୁଁ ତୋତେ କରିବି ଫାଷ୍ଟ। ତୋର ଆନୁଆଲ ଫଙ୍କସନ୍ କେବେ କରୁଛୁ?
ସାର୍, ମୁଁ ବି ଟ୍ରାଏ କରିବି ଗୋଟେ 4 ମାସ ଭିତରେ କି 3 ମାସ ଭିତରେ ମୁଁ ଟ୍ରାଏ କରିବି।
ନା ନା, ସେତେ ଜଲ୍ଦି ଏଫର୍ଟ କର ନା, by
ବର୍ଷ ବର୍ଷ ବର୍ଷ।
one year ଲାଗୁ,
after one year.
One pickup ନେଲା, ହେଲା ପିକଅପ୍ ନେଲା ପରେ ଷ୍ଟାର୍ଟ କର।
ୱାନ୍ ଇୟର ଲାଗୁ ତ ୱାନ୍ ଇୟର ଭିତରେ ତୁ
ଟ୍ରାଏ କରିବି।
ତୁ ଫାଷ୍ଟ ଷ୍ଟେବଲ୍ କରେ, କିଛି ପିଲା ଇଏ କରେ, ରେଡି କରେ, ତାପରେ
କେମିତି ଇମ୍ପ୍ରୁଭମେଣ୍ଟ କରୁ ସେଟା ଚିନ୍ତା କର, ବାସ୍।
ତାପରେ କ'ଣ ହେଇଛି ଏବେ ଏବେ ତମେ ଯେତିକି ରିଏଲିଟି ଶୋ ସବୁ ଦେଖୁଥିବ ତମମାନେ ତ ପୁରା ଡ୍ୟାନ୍ସ ରିଏଲିଟି ଶୋ ଯେତିକି ସବୁ ଡ୍ୟାନ୍ସ ପ୍ରୋଗ୍ରାମ ଯାକ ମୁଁ ଦେଖୁଛି।
ତୁ କରେ, ତୋ ଗୁରୁଙ୍କ ନାଁ କରେ। ରିଆଲିଟି ଶୋ, ହଁ।
ଏବେ ଗୋଟେ ଭାବିନ କିଏ ଯିଏ ଗୋଟେ ହିପ୍ ହପ୍ ଟାକୁ ନିଜ ନେବ, ହିପ୍ ହପ୍ ଡ୍ୟାନ୍ସ କରୁଥିଲା, ଯିଏ କ୍ଲାସିକାଲ ନେବ କ୍ଲାସିକାଲ କରୁଥିଲା, ଯିଏ ବଲିଉଡ କରିବ ବଲିଉଡ କରୁଥିଲା, ବୁଝିଲା, କଣ୍ଟେମ୍ପରାରୀରେ କଣ୍ଟେମ୍ପରାରୀ କରୁଥିଲା। କିନ୍ତୁ ଏବେ ଏମିତି ମିକ୍ସ କରିକି ଯୋଉ କରୁଛନ୍ତି, ଗୋଟେ ଏକ୍ସଟ୍ରାଅର୍ଡିନାରୀ କଳା ସେଟା। ହିପ୍ ହପ୍ ଟାକୁ କ୍ଲାସିକାଲରେ ମିଶେଇବ, କେତେ ଡିଫିକଲ୍ଟ। କ୍ଲାସିକାଲ ଡ୍ରେସ୍ ପିନ୍ଧିକିରି ଆସିବ, ହିପ୍ ହପ୍ କରିବ, କିନ୍ତୁ ଏକ୍ସପ୍ରେସନଟା କ୍ଲାସିକାଲ ଦଉଥିବ। ମୁଁ ଦେଖୁଛି ମାନେ କେତେ ଡିଫିକଲ୍ଟ ସେ ଗୋଟେ ଜିନିଷଟା। କ'ଣ ମୁଁ କହିବାରେ ଏବେ ମାନେ ଡ୍ୟାନ୍ସ ଶିଖେଇବା ବାଲା ତିନି ଜଣ ଯାକ ଅଛ ତମେ କ୍ଲାସିକାଲରେ ଅଛ, ମଡର୍ଣ୍ଣରେ ଅଛ, ସବୁରେ ଅଛ। ଆଗେ ଟୋଟାଲି ମଡର୍ଣ୍ଣରେ ଆଉ ବର୍ତ୍ତମାନ ସବୁରେ ଅଛନ୍ତି। ମାନେ ଏଇଟାକୁ ଏଇ ଯୋଉ ଗ୍ରୁପଟା, ଏଇଟା ତ ଆମେ କଳା ବଞ୍ଚେଇବା, ଏଇ ଗୋଟେ ଇନଷ୍ଟିଟ୍ୟୁସନ ଖୋଲୁ, ଆଇରେ ମାନେ ସବୁ ଯାକ ବାହାରନ୍ତୁ ଏ ଯୋଉ ନୃତ୍ୟ ମାନେ କରିବାରେ ଏମିତି ଗୋଟେ ଗୋଟେ କାର୍ଯ୍ୟକ୍ରମ ହଉ, ଯେମିତି ଏବେ ତମ ସମସ୍ତେ ନାଁ କରିସାରିଲେ, ପ୍ରଗତି ହଉ, ଡ୍ରିମ୍ସ ହଉ, ଲିଟିଲ ଡାଇମଣ୍ଡ ହଉ, ପ୍ରତ୍ୟେକ ଜିଲ୍ଲା ସ୍ତରର ଯୋଉ ମାନେ ଆମର କାର୍ଯ୍ୟକ୍ରମ ଯୋଉଟା ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ଯୋଉଟା ହଉ, କମ୍ପିଟିସନ ହଉ, ତମମାନଙ୍କୁ ବାଧ୍ୟ ଟିକେ ଡାକୁଛନ୍ତି।
ମାମା, ଆପଣ ଯଦି ଆମମାନଙ୍କୁ କିଛିଟା ହେଲ୍ପ କରିବେ, ଫାଇନାନ୍ସ ବି ଦରକାର ନାହିଁ, ବାସ୍ ଷ୍ଟାଣ୍ଡ।
ସାଇଲେଣ୍ଟ ସାଇଲେଣ୍ଟ, ମୋର ଗୋଟେ ସଜେସନଟା ତମକୁ ତ ଡାକୁଛନ୍ତି, ଏଥର ଏମିତି କ'ଣ ହେଲେ ତମମାନେ ମିଶିକିରି ମଧ୍ୟ ଆଉ ଗୋଟେ ଏମିତି ଗୋଟେ ଅଛି ଆମର ରଣପାର ବୋଲି କହିକିରି ବୋଲି କହୁଥିବ ଟିକେ ତାକୁ ପ୍ରମୋଟ କର।
ମୁଁ ଅଲରେଡି ତାକୁ ଅଫର କରିସାରିଛି, ମୁଁ ସେଥିପାଇଁ କହିଲି ତୁ ଫଙ୍କସନ୍ କର।
ଆଉ ଟିକେ ପ୍ରମୋଟ କର, ପ୍ରମୋଟ କର। ଆଉ ଯୋଉ ମୁଁ ଯୋଉ ଡ୍ୟାନ୍ସଟା ଯୋଉ ମିକ୍ସ ଯୋଉ କହିଲି, ଏଇଟା ତ କହୁଛି ତମେ ତାକୁ ମଧ୍ୟ ନେଇକି ଟିକେ ପ୍ରମୋଟ କରିବ। ସିଏ ସେ ରଣପା ନୃତ୍ୟ ଦେଖଉ, ତମେ ମଧ୍ୟ କ୍ଲାସିକାଲ, ହିପ୍ ହପ୍, ଏ ଯୋଉ ମାନେ କଣ୍ଟେମ୍ପରାରୀ, ବଲିଉଡ ଏସବୁ ମିଶେଇକିରି ରଣପା ନୃତ୍ୟଟାକୁ ମଧ୍ୟ ସେ ଭିତରେ ଗୋଟେ ଥର ଦେଖ, ମାନେ ଗୋଟେ ଏକ୍ସଟ୍ରାଅର୍ଡିନାରୀ ହବ, ଯୋଉଟା କି ସମସ୍ତେ ମାନେ ଭଲ ଲାଗିବ ସମସ୍ତେ ଦେଖିବା ପାଇଁ।
ନାଇଁ ନାଇଁ, ଏବେ ଏବେ ଯୋଉ ଭାଇନା ଆମର ଯୋଉ ରଣପା ଯୋଉ କରୁଛି, ପ୍ରପର ରଣପା କଲେ ଭଲ କିଏ ଦେଖିବେନି।
କିଏ ଦେଖିବେନି ତା ମୁଁ କହୁଛି।
ସେଇଥିପାଇଁ ତ ଫ୍ୟୁଜନ ରଣପା।
ହଁ,
ଫ୍ୟୁଜନ ମାନେ ବିଶ୍ୱାସ କରିବେନି, ସେ ଆମର ଫ୍ଲୁଟ ପ୍ଲାନିଂ କରିଥିଲୁ କୋଉ 4-5 ବର୍ଷ ହେଲା ପ୍ଲାନିଂ। ଏବେ ମଧ୍ୟ ମାନେ ଲିଟୁ ଗଲେ ଭଲ ଦିଶୁଛି। ଆଉ ସେ ଆମ ଲିଟୁର ଷ୍ଟୁଡେଣ୍ଟ ଦିବାକର, ସିଏ ମଧ୍ୟ କୋଉଠି କଲେ ମଧ୍ୟ ଭଲ ଦିଶୁଛି। ଆଉ ଲୋକ ବିଶ୍ୱାସ କରେ, ଗଞ୍ଜାରୁ ମାନେ ଗୋଟେ ଫୋନ ଆସୁଛି ବେଳେ, ଆଉ ମତେ ସେ କୃଷ୍ଣ ରଣପା ଦରକାର। ମୁଁ ଆଶ୍ଚର୍ଯ୍ୟ, ମାନେ ଆଶ୍ଚର୍ଯ୍ୟ। ମୁଁ କହିଲି ଆଉ କଣ ନା ସେ କୃଷ୍ଣ ରଣପା। ମାନେ ମୁଁ କହିଲି ହଉ ଠିକ, ରଙ୍ଗବତୀ କରିଦବ ଇଏ କର, ନାଇଁ ସେ କୃଷ୍ଣ ରଣପା। ମୁଁ ଆଶ୍ଚର୍ଯ୍ୟ କଣ ପାଇଁ ଲାଗୁଛି।
ବର୍ତ୍ତମାନ ଗୋଟେ ଡିଜିଟାଲ, ବୁଝିଲ ନା, ସବୁ ଯୁଗ ମାନେ ଟୋଟାଲି ସବୁ ଯାକ ଟ୍ରାନ୍ସପାରେଣ୍ଟ ଯୁଗଟା ହେଇଲାଣି।
ସାନ ଭାଇମାନଙ୍କୁ ଆଦରର ପ୍ରଣାମ। ଆଜି ଯେଉଁ ଏଇ ଆୟୋଜନଟି ଆରମ୍ଭ ହେଉଛି, ବହୁତ ଖୁସି ଲାଗୁଛି ଯେ କିଛିଟା ଜିନିଷ ନୂଆ କରିବା ପାଇଁ ଚାହିଁଛନ୍ତି ମୋର ଭାଇ ସମୀର କୁମାର ବେହେରା। ଆଉ ଏଇ ରଣପାରେ ଯେମିତିକି ଆମେ ଯାହାକି ଛତ୍ରପୁର ନହେଲେ ଓଡ଼ିଶା ଭିତରେ ଯାହା ହେଉଥିଲା ସବୁ ଏବେ ଆମେ ବାହାରେ ବି କରିବା ପାଇଁ ଚାହିଁବା। ଆଉ ଧନ୍ୟବାଦ ଦେବି ସମୀର କୁମାର ବେହେରା, ଏଇ ଜିନିଷଟି ଆମର ଯେଉଁ ଫ୍ୟୁଜନ୍ ରଣପା ଡ୍ୟାନ୍ସକୁ ଆଗେଇ ନେଇଛନ୍ତି, ଆଉ ଆମ ଗୁରୁ ଶ୍ରୀ ଗୁରୁ ଲିଙ୍ଗରାଜ ସ୍ୱାମୀଙ୍କୁ। ଆଉ ଯାହାକି ଆମେ ଯେଉଁ ପରିଶ୍ରମ କରିଥିଲୁ ତାହା ବହୁତ ସଫଳ ହେଇଛି। ଆଉ ସମୀର କୁମାର ବେହେରାକୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଏଇ ଅନୁଷ୍ଠାନଟିକୁ ଗଢ଼ିଥିବା ଯୋଗୁଁ ଧନ୍ୟବାଦ।
ଆଉ ରଣପାଟା କେବଳ ଗଞ୍ଜାମ ପାଇଁ, ମାନେ ଛତ୍ରପୁର ପାଇଁ ଚାହୁଁନୁ ଆମେ, ହୋଲ୍ ଅଫ୍ ଓଡ଼ିଶା ପାଇଁ ହଉ ସେଇଟା। ଗଞ୍ଜାମ ପାଇଁ ନା, ଆମେ ଓଡ଼ିଶାର ପିଲା ବୋଲି କହିକି ଦେଖେଇବା। କେବଳ ଆମ ଷ୍ଟେଟ୍ରୁ ହିଁ ଏଇଟା ଯିବ ରଣପା, ଫ୍ୟୁଜନ୍ ରଣପା, ସେ କୋରିଓଗ୍ରାଫର ବାଇ ସମୀର କୁମାର। ଆଉ ମୋର ଆଗକୁ ମାନେ
କରୁଛନ୍ତି ଆଉ କିଏ ତାଙ୍କୁ ଶିଖେଇକି ଏ ଫଣ୍ଡାମେଣ୍ଟାଲକୁ ଆଣିଛନ୍ତି ଏବେ ଯାଏଁ ଜାଣିନି। ବର୍ତ୍ତମାନ ମୁଁ ଆଜି ଜାଣୁଛି ଗୁରୁ ଲିଙ୍ଗରାଜ ସାହୁଙ୍କ ଦ୍ୱାରା ହିଁ ଏମାନେ ପରିଚାଳନା ହେଇଛନ୍ତି। ଆଉ ତାଙ୍କର କର୍ମକୁ ଆଗକୁ ବଢ଼ାଇବା ପାଇଁ ସମୀର ଯେଉଁ କାର୍ଯ୍ୟ କରିଛି ଆଜି, ସେଥିପାଇଁ ମୁଁ ବହୁତ ଖୁସି। ଯାହା ହଉ, ଫ୍ୟୁଜନ୍ ରଣପା କି ଗୋଟେ ଜିନିଷ ଅଛି ଯେଉଁଟାକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଛଡ଼ା କୋଉଠି ନାହିଁ। ସେକେଣ୍ଡ ଥିଙ୍ଗ, ରଣପା ଅଛି, ତା ସହିତ ଯୁଡ଼ି ଶଙ୍ଖ ବି ଅଛି। ଗଞ୍ଜାମ ଡିଷ୍ଟ୍ରିକ୍ଟରେ 18 ପ୍ରକାର ଆମର ଫୋକ୍ ଡାନ୍ସ ଅଛି, 18 ପ୍ରକାର। ସେଥିରୁ କିଛି ତ ମାତ୍ରା ଆମେ ଜାଣିଛୁ, ଯେଉଁଟାକି ଚଢ଼ିଆ ଚଢ଼ାଣୀ ହଉ କି ରଣପା ହଉ, ଯୋଡ଼ି ଶଙ୍ଖ ହଉ, ପ୍ରହ୍ଲାଦ ନାଟ ହଉ, ରଜା ନାଟ ହଉ କିମ୍ବା ରାଧା ପ୍ରେମଳା ହଉ, ଏମିତି କିଛି ଜିନିଷ ଅଛି। ହେଲେ ରଣପା ଡ୍ୟାନ୍ସ ଯେଉଁ ଯାଉଛି ଆଗକୁ, ସିଏ ମାନେ ଏବେକୁ ଇଣ୍ଟରନ୍ୟାସନାଲ ହେଇସାରିଲାଣି, ନ୍ୟାସନାଲରୁ ଇଣ୍ଟରନ୍ୟାସନାଲ ହେଇସାରିଲାଣି, ଯୁଡ଼ି ଶଙ୍ଖ ଇଣ୍ଟରନ୍ୟାସନାଲ ହେଇସାରିଲାଣି, ଚଢ଼ିଆ ଇଣ୍ଟରନ୍ୟାସନାଲ ହେଇସାରିଲାଣି। ମାତ୍ର ଏଇ ଯେଉଁ ଫ୍ୟୁଜନ୍ ରଣପା ଗୋଟେ ଜିନିଷ ଅଛି, ଇଏ ଏବେ ଯାଏଁ ଇଣ୍ଟରନ୍ୟାସନାଲ ହେଇନି। ଯଦି ତମେ ଏଇ ଜିନିଷକୁ ଇଣ୍ଟରନ୍ୟାସନାଲ ଲେଭେଲକୁ ନେଇକି ଯାଉଛ, ଯେତେ ତମର ଗୁରୁଙ୍କ ନାଁରେ ପ୍ରତାରଣା କରୁଛ, ତାହେଲେ ଆବଶ୍ୟକ ବହୁତ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଆଠୁ ବଡ଼ ଗର୍ବ ଜିନିଷ ଆଉ କିଛି ନାହିଁ। ମୁଁ ସମୀରକୁ ଏତିକି ହିଁ ଆଶୀର୍ବାଦ କରି, ବାବୁ ଆଗକୁ ବଢ଼, ତୋର ଯୋଉ କଳା ତୁ ରଖିଛୁ, ଏ ଛତ୍ରପୁର ହଉ କି ଓଡ଼ିଶା ହଉ, ଓଡ଼ିଶା ମାଟି ବାହାର ହଉ, ଇଣ୍ଡିଆ ହଉ ବାହାର ହଉ, ଇଣ୍ଟରନ୍ୟାସନାଲକୁ ନେଇକି ଯାଅ, ସେତିକି ମୋର ଆଶୀର୍ବାଦ। ଆଉ ମୋର କିଛି କହିବା ନାହିଁ, ଏତିକି।
ଆଉ ଏଇଟା ତ ପ୍ଲେସ୍ ନାହିଁ ଯେ ଉପରେ ହବ, ମାନେ ପ୍ଲାନିଂ ବୋଧେ ଅଛି, ଯାହା ଶୁଣୁଥିଲି, ମାନେ ଗ୍ରାଉଣ୍ଡରେ ହଉ କି ମାନେ ତଳ ଫ୍ଲୋର ହଉ ହବ। ଆଜି ଶୁଭ ଯେହେତୁ ଜାନୁଆରୀ 1 ଶୁଭ ପାଇଁ ଗୋଟେ ଇଏ ହେଲା। ତା ପରେ ପରେ 2009-10 ବୋଧେ, ଯିଏକି ଆମର ଲିଙ୍ଗରାଜ ସାର୍, ଲିଟୁ ହଉ, ଆମର ଜେନା ହଉ ଆଉ ମୁଁ ହଉ, ଆମେ ରଣପା ବନେଇଥିଲୁ ଏମିତି ହିଁ, ମାନେ ଷ୍ଟାର୍ଟିଂ ରିହର୍ସାଲ। ତା ପୂର୍ବରୁ ସମୀର ହଉ କି ଜେନା ହଉ ବହୁତ କଷ୍ଟ କରୁଛନ୍ତି ସେ ରଣପା ଦେଖିକି, ସେ ସାରଙ୍କୁ ଭିଡ଼ିବା କରିବା, ବିଞ୍ଛିବାଟା ଆରମ୍ଭ କରିକି ଯାହା ବ୍ୟାକ୍ରେ ଯାହା ବି ଥାଏ, ମାନେ ଯେତିକି ପୁରା ଟେକ୍ନିକାଲ ଜିନିଷ ଏମାନେ ସବୁ ପୁରା ମୁଣ୍ଡରେ ରଖୁଛନ୍ତି ଦୁଇ ଜଣ ଯାକ। ଏକ ତାପରେ ପରେ କ'ଣ ହେଲା ନା, ଶିଖିନଥିଲେ। ସେଇ ଟାଇମ୍ଟା 2010 ମନେ ପଡ଼ୁଛି। ତାପରେ ସେଇଟା ଷ୍ଟାଡ଼ିୟମରେ ରିହର୍ସାଲ ହେଉଥିଲା। ତାପରେ ଏମିତି ହେଇକି ରହିଗଲେ। ତାପରେ ମାନେ ପୁରା ଗୋଟେ 100% ଶିଖିନଥିଲେ, କାହିଁକିନା ଏମିତି ପୁରା ଟାଇମ୍ ପୁରା ଗ୍ୟାପ୍ ହେଇକି ଏମିତି। ତାପରେ ଏମାନେ କ'ଣ କଲେ, ନାଇଁ ଆମେ କରିବା, ଯାହା ବି ହଉନା କାହିଁ ରିସ୍କ ନେବା ପଛେ ଏ ଦୁଇ ଜଣ ଯାକ କରିବା, ପ୍ଲାନ୍ କରିକି ଗୋଟେ। ତାପରେ ପରେ ସେମିତି ହଉ ଚାଲିଲା। ଗୋଟେ 2013 ଗୋଟେ ରିଆଲିଟି ଶୋ ଆସିଥିଲା, Best of Odisha, Best of Odisha. So audition ଗୋଟେ କଣ୍ଟାକ୍ଟ ଆସିଥିଲା ମୋତେ ଯେ ନାଇଁ ତୁମର ଡାନ୍ସ ଠିକ୍ ଅଛି ତ ଅଛି, ଯାହା ହେଲେ ହଉ ନଥିଲେ ନାହିଁ। ତ ମୁଁ ଜାଣିନି ସିଏ କ'ଣ ସିଲେକ୍ସନ୍ ହବ। ଆପଣ ଡାନ୍ସ ସିଏ ପୁରା ସେମି ଫାଇନାଲିଷ୍ଟ ବୁଝିଲେ। ଆଉ ସେ ମାନେ ଜୁରି ଥିଲେ ଆମର ଇଏ ଇଲିଆନା ସୀତାରିସ୍, ଇଏ ପଦ୍ମଶ୍ରୀ ଇଲିଆନା ସୀତାରିସ୍। ମୁଁ ଜାଣିନଥିଲି ସେ କ'ଣ ମାନେ କ'ଣ କି ଗୋଟେ ହଁ ଯାଉ ଛିଡ଼ା ହଉ, ମାନେ ହାରିଯାଉ ପଛେ କିନ୍ତୁ ଯାଉ ଗୋଟେ ଛିଡ଼ା ହବ। ମାନେ ଏଇ ପିଲା ପୁରା ସେମି ଫାଇନାଲିଷ୍ଟ ଯାଇଛି। ତାପରେ ସେ ନୁପୁରର ମଧ୍ୟ ଫାର୍ଷ୍ଟ ସେକେଣ୍ଡ ରାଉଣ୍ଡରେ କଟିଗଲା। ସେମିତି ହେଇକି ଯାହା ହେଲେ ମଧ୍ୟ ଏବେ ଏମାନେ ଠାକୁରାଣୀ ଯାତ୍ରା ମଧ୍ୟ ସବୁ ଯେତିକି ଯେଉଁ କଣ୍ଟାକ୍ଟ ଆସୁଛି ଏମାନେ ଯାଉଛନ୍ତି। ତାପରେ ପରେ ଜେନା ମଧ୍ୟ ସେମ୍ ଇଏରେ ସିଏ ମଧ୍ୟ ଭଲ କରେ। ଆଉ ଲିଟୁ ନା ଆମର ବହୁତ ପିଲାଙ୍କୁ ଆରେଞ୍ଜ କରୁଛି ଯେ ରଣପା ଯେମିତି ମାନେ ବଞ୍ଚିବ ଯେମିତି, ଆଉ ଯେମିତି କଲ୍ ଆସିବ ଯେ ହଁ ଆମେମାନେ ଯିବୁ, ଯେ ଛତ୍ରପୁରରୁ ମାନେ ପିଲା ଯାଉଛନ୍ତି ରଣପା, ଯେକୌଣସି ଠାକୁରାଣୀ ଯାତ୍ରାରେ ନାଚିବେ କି ରିଆଲିଟି ଶୋ ନାଚିବେ।
ବା ଫ୍ୟୁଜନ୍ ଆକାରରେ।
ଯାଇକି ଦେଖି ଆଣିକି ତାଙ୍କ ପାଖରେ ଛିଡ଼ା ହେଇକିରି ତାଙ୍କୁ ଧରିକିରି ପାଖରେ ରହି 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 ନାଚଟାକୁ ମ୍ୟାନେଜ୍ କରିବା। ସେ ଯେଉଁଦିନ ନ ଆଇଲେ ଆମର ମହାପ୍ରଭୁ ଠାକୁରାଣୀ ହାଣ୍ଡି ଯିବନା ନାହିଁ ବୋଲି ସମସ୍ତେ ଚିନ୍ତା ହେଇଯାଉଥିଲା। କିନ୍ତୁ ବେଳେବେଳେ ନ ଆସିଲେ ମଧ୍ୟ ସେ ସମୟ ଯୁବ ଅବସ୍ଥାରେ ଏକା ଲିଙ୍ଗରାଜ ସାହୁ ନାଚ କରିକିରି ସେ ମ୍ୟାନେଜ୍ କରିଦେଇ ପାରୁଥିଲେ। ସେ ନାଁ ମୁଁ ଜାଣିନି, ସେ ଜଣେ କିଏ ଜଣେ ଆସୁଥିଲେ, ମାତ୍ର ଟିକେ ଡ୍ରିଙ୍କର ଥିଲେ, ମାତ୍ର ସିଏ ନ ଆଇଲେ ସେ ନୃତ୍ୟ କିଏ କରୁନଥିଲେ। ସେ ମାନେ ଅତି ସୁନ୍ଦର ନାଚ କରିବେ ସେ ପିଇଲେ ମଧ୍ୟ, କିନ୍ତୁ ସେ ନ ଆଇଲେ ଠାକୁରାଣୀ ହାଣ୍ଡି ପାରୁନଥିଲା। ପରେ ପରେ ସେ ଦାୟିତ୍ୱଟା ଯାହା ହଉ ଲିଙ୍ଗା ହାତ ନେଇକିରି କଲେ, ଠାକୁରାଣୀ ଯାତ୍ରା ସୁରୁଖୁରୁରେ ଚାଲିଲା। ବର୍ତ୍ତମାନ ମଧ୍ୟ ମୁଁ ଦେଖିବାକୁ ଅଛି, ଆମକୁ ତ ଜଣେ ରଣପା ନୃତ୍ୟ କରିବା ପାଇଁ କାଳିମୁଣ୍ଡ ପିନ୍ଧିକିରି ବହୁତ କଷ୍ଟ ହେଉଥିଲା। ବର୍ତ୍ତମାନ ମୁଁ ଦେଖିବାକୁ ପ୍ରାୟ 8-10 ଜଣ ପିଲା ଏ ନାଚଟାକୁ ନିଜର ଆପଣେଇକିରି ବର୍ତ୍ତମାନ ଅଛନ୍ତି, ଯେଉଁଟାକି ଭବିଷ୍ୟତରେ ଏ ଠାକୁରାଣୀ ଯାତ୍ରାକୁ ହଉ କି କେଉଁଟାକୁ ହଉ କେବେ କାହାକୁ ଅସୁବିଧା ହେଉନି। ଏଇଟା ହେଉଛି ଆମର ଅଞ୍ଚଳର କଥା ମୁଁ କହିଲି। ତାପରେ ଦ୍ୱିତୀୟ କଥା କହିବି, ଏପରି ଏକ କାର୍ଯ୍ୟକ୍ରମ, ଏପରି ଏକ।